ଟେଷ୍ଟ ଫର୍ମାଟରେ ଅଧିନାୟକ ପଦ ଛାଡ଼ିଲେ ଷ୍ଟାର ଖେଳାଳି। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ନ୍ୟୁଜିଲାଣ୍ଡ କ୍ରିକେଟକୁ ନୂଆ ଦିଶା ଦେଖାଇବା ଲାଗି ଅଧିନାୟକ ତଥା ଭେଟରାନ୍ କେନ ୱିଲ୍ଲମିଶନ ଶେଷରେ କ୍ୟାପ୍ଟେନ୍ସି ପଦ ଛାଡ଼ିଛନ୍ତି। ଟେଷ୍ଟ ଫର୍ମାଟରେ ଅଧିନାୟକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ଦେଇଛନ୍ତି। ତାଙ୍କ ସ୍ଥାନରେ ଅଭିଜ୍ଞ ଟିମ୍ ସାଉଦି ନୂଆ ଟେଷ୍ଟ ଅଧିନାୟକଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ଟମ୍ ଲାଥାମ ଉପ ଅଧିନାୟକ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ନ୍ୟୁଜିଲାଣ୍ଡର 31ତମ ଟେଷ୍ଟ ଅଧିନାୟକ ହୋଇଛନ୍ତି ସାଉଦି। 6 ବର୍ଷ ଧରି ଅଧିନାୟକ ପଦରେ ରହିବା ପରେ ଏବେ ଟେଷ୍ଟ ଫର୍ମାଟର କ୍ୟାପ୍ଟେନ୍ସିପ୍ ଛାଡ଼ିଛନ୍ତି କେନ ୱିଲ୍ଲମିଶନ। ପୂର୍ବଭଳି ଦିନିକିଆ ଏବଂ ଟ୍ୱେଣ୍ଟି-20 ଫର୍ମାଟର ଅଧିନାୟକ ପଦ ସମ୍ଭାଳିବେ 32 ବର୍ଷୀୟ କେନ ୱିଲ୍ଲମିଶନ। ତିନିଟି ଯାକ ଫର୍ମାଟରେ ମାତ୍ରାଧିକ ଚାପ ପଡ଼ୁଥିବା ୱିଲ୍ଲମିଶନ ବୋର୍ଡକୁ ଜଣାଇଥିଲେ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏହାକୁ ବିଚାର କରିବା ସହିତ କେନ ୱିଲ୍ଲମିଶନଙ୍କୁ ଟେଷ୍ଟ ଅଧିନାୟକ ପଦ ଛାଡ଼ିବାକୁ ମଞ୍ଜୁରୀ ଦେଇଥିଲା। ଦଳ ପକ୍ଷରୁ ଅଧିନାୟକ ଭାବେ କେନ ୱିଲ୍ଲମିଶନ ମୋଟ 38ଟି ମ୍ୟାଚରେ ନେତୃତ୍ୱ ନେଇଥିବା ବେଳେ ସେଥିମଧ୍ୟରୁ 22ଟିରେ ବିଜୟୀ ହୋଇଛି। ଆଉ ତାଙ୍କ ନେତୃତ୍ୱରେ ଦଳ ସବୁଠାରୁ ବଡ଼ ଉପଲବ୍ଧି ହେଉଛି 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିଥିଲା। କେନ୍ଙ୍କ ନେତୃତ୍ୱରେ ଦଳ ଭାରତକୁ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହୋଇଥିଲା।